ଯିଏ ନିଜକୁ ନିଜେ ବିକ୍ରି କରିଦେଇ ପାରିବ, ମୁଁ ସେୟା ଦେଖୁଛି ଆଜ୍ଞା, ମୁଁ ଏ ମାଲଟା ମୁଁ କରିଛି, ଯିଏ ଏମିତି କହିପାରିବ ସେ ହିଁ ଜଗତରେ ତିଷ୍ଠି ପାରିବ। ସେଠି ମୁଁ ବସିଥାଏ, ସେମିତି ସରିଲା ଗୀତ, ସିନେମା ପ୍ଲେ କଲେ। ସିନେମା ସରିଲା ପରେ ସେଠୁ ମୋତେ ତାଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଗୋଟେ ସେ ଦେଲେ। ଦେଲା ପରେ ମନୋରଞ୍ଜନ ପାଣିଗ୍ରାହୀ ସେତେବେଳେ ଥିଲେ ରିଟାୟାର୍ଡ ସେକ୍ରେଟାରୀ କଲଚର, ସିଏ କିଛି ମୋ ବାବଦରେ କହିଲେ। କହିଲେ, ମୁଁ ଜାଣିନଥିଲି ଯେ ସଚି ମହାନ୍ତି ଏଇ ବାବୁ ବୋଲି, ପରେ ଜାଣିଲି। ମୋତେ ଭାରି ଖୁସି ଲାଗିଲା ଯେ ଏତେ ସିମ୍ପଲ୍ ଲୋକଟିଏ ଏଭଳି ଗୀତ କେମିତି ଲେଖିପାରିଲେ ବୋଲି। ବଢ଼ିଆ ହେଇଥିଲା ଗୀତ ଗୁଡ଼ିକ, ବିଶେଷ କରି ମୋତେ ଅଭିମାନୀ ଆଉ ମା ଗୀତ ଦୁଇଟି ବହୁତ ଭଲ ଲାଗିଥିଲା। ସେଠୁ ହେଲା, ସେଠୁକୁ ସାରିକି ଆସିଲା ବେଳକୁ ବହୁତ ଲୋକଙ୍କର ତୀକ୍ଷ୍ଣ ଦୃଷ୍ଟି, ମାନେ ଏମିତି କିଏ ଅନଉଛି, କିଏ ଏମିତି ଅନଉଛି।
ଆପଣଙ୍କୁ?
ହଁ।
ଏମିତି କେବେ ହେଇଛି ଆପଣଙ୍କ ସହିତ, ଆପଣ କୋଉ ସ୍ଥାନକୁ ଅତିଥି ହୋଇ ଯାଇଛନ୍ତି, କିନ୍ତୁ ସେ ସ୍ଥାନରେ ଲୋକ ଆପଣଙ୍କୁ ଚିହ୍ନୁନାହାନ୍ତି, କିନ୍ତୁ ଆପଣଙ୍କ ସହିତ ଯେଉଁ ଅଭିନେତା ମାନେ ଅଛନ୍ତି ତାଙ୍କୁ ଲୋକ ଚିହ୍ନୁଛନ୍ତି, ତାଙ୍କୁ ଲୋକ ୱା ୱା କହୁଛନ୍ତି?
ହଁ, ସେମିତି ଅନେକ ଥର ଘଟିଛି। ସେଟା ସେଥିରେ କିଛି ଯାଏ ଆସେ ନାହିଁ।
ସେ ଅନୁଭୂତିରୁ କିଛି ସେୟାର କରିବା ପାଇଁ ଚାହିଁବେ?
କ'ଣ ଏଇ ସିନେମା, ମୁଁ ସେ ଅନୁଭୂତିଟା ହେଉଛି ଯେତେବେଳେ ଉଲ୍କାର ପ୍ରିଭ୍ୟୁ ହେଲା ଆଉ ଥରେ ପୁରୁଣା, ଏଇ ଗଲା ବର୍ଷ ଫେବୃଆରୀରେ କ'ଣ ହେଇଥିଲା ସେତେବେଳେ। ସେତେବେଳକୁ ଉଲ୍କାକୁ ହେଲାଣି 43 ବର୍ଷ ସିନେମା। ସେଠି ତଥାକଥିତ କିଛି ରିନାଉଣ୍ଡ, ମାନେ ନାମୀ ଦାମୀ ସାହିତ୍ୟିକ ସାହିତ୍ୟିକା ସବୁ ଆସିଥାନ୍ତି, ଡାଇରେକ୍ଟର୍ସ ସବୁ, ନ୍ୟାସନାଲ୍ ଆୱାର୍ଡ଼ ଡାଇରେକ୍ଟର ସବୁ ଆସିଥାନ୍ତି। ମୁଁ ତ ଏକୁଟିଆ ସେ ସିନେମା ଗୀତ ଲେଖିଛି, ତେଣୁ ମୋତେ ବି ଡାକିଥାନ୍ତି। ମୁଁ ଯାଇଥାଏ, ହଲ୍ ପୁରା ଫୁଲ୍ ଭର୍ତ୍ତି। ମୋତେ ଆଗରେ ଦେଇଥାନ୍ତି, ମୁଁ ଆଗରେ ବସିଥାଏ। ମୋ ଲାଇନ୍ରେ ବସିଥାନ୍ତି ସ୍ୱନାମଧନ୍ୟ ସାହିତ୍ୟିକା ସବୁ, ଡାଇରେକ୍ଟର୍ସ ବି ଥାନ୍ତି, ସମସ୍ତେ ଥାନ୍ତି। କିନ୍ତୁ କେହି ମାନେ ସମସ୍ତେ କ'ଣ ଜାଣିନାହାନ୍ତି ଯେ ଗୀତ ମୁଁ ଲେଖିଛି ବୋଲି। ଗୀତ ଏବେକାର ସିନେମା ନୁହେଁ ନା। କାହାର ଗୋଟେ ସେସବୁ ବାବଦରେ ଏତେ ଇଏ ନାହିଁ। ଯିଏ ନିଜକୁ ନିଜେ ବିକ୍ରି କରିଦେଇ ପାରିବ, ମୁଁ ସେୟା ଦେଖୁଛି ଆଜ୍ଞା, ମୁଁ ଏ ମାଲଟା ମୁଁ କରିଛି, ଯିଏ ଏମିତି କହିପାରିବ ସେ ହିଁ ଜଗତରେ ତିଷ୍ଠି ପାରିବ। ସେଠି ମୁଁ ବସିଥାଏ, ସେମିତି ସରିଲା ଗୀତ, ସିନେମା ପ୍ଲେ କଲେ। ସିନେମା ସରିଲା ପରେ ସେଠୁ ମୋତେ ତାଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଗୋଟେ ସେ ଦେଲେ। ଦେଲା ପରେ ମନୋରଞ୍ଜନ ପାଣିଗ୍ରାହୀ ସେତେବେଳେ ଥିଲେ ରିଟାୟାର୍ଡ ସେକ୍ରେଟାରୀ କଲଚର, ସିଏ କିଛି ମୋ ବାବଦରେ କହିଲେ। କହିଲେ, ମୁଁ ଜାଣିନଥିଲି ଯେ ସଚି ମହାନ୍ତି ଏଇ ବାବୁ ବୋଲି, ପରେ ଜାଣିଲି। ମୋତେ ଭାରି ଖୁସି ଲାଗିଲା ଯେ ଏତେ ସିମ୍ପଲ୍ ଲୋକଟିଏ ଏଭଳି ଗୀତ କେମିତି ଲେଖିପାରିଲେ ବୋଲି। ବଢ଼ିଆ ହେଇଥିଲା ଗୀତ ଗୁଡ଼ିକ, ବିଶେଷ କରି ମୋତେ ଅଭିମାନୀ ଆଉ ମା ଗୀତ ଦୁଇଟି ବହୁତ ଭଲ ଲାଗିଥିଲା। ସେଠୁ ହେଲା, ସେଠୁକୁ ସାରିକି ଆସିଲା ବେଳକୁ ବହୁତ ଲୋକଙ୍କର ତୀକ୍ଷ୍ଣ ଦୃଷ୍ଟି, ମାନେ ଏମିତି କିଏ ଅନଉଛି, କିଏ ଏମିତି ଅନଉଛି।
ଆପଣଙ୍କୁ?
ହଁ, ଏମିତି ଗୋଟେ।
ଆପଣ କିନ୍ତୁ ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି କି ଆପଣ ଅଲୋଡ଼ା ହୋଇଗଲେଣି। ଏମିତି କାହିଁକି ଆପଣ କୁହନ୍ତି?
ସେଇଟା ସେୟା ନୁହେଁ କି ଅଲଗା ନୁହେଁ, ଏତେ କାମ ହେଉଛି କ'ଣ? ମୁଁ ପୁଣି ନିଜେ କହିଛି କିଛି ଲୋକଙ୍କୁ କଟକର, ମୁଁ ତମେ ସବୁ ଯାକ ଗୀତ ଲେଖ, ମୋର ଆପତ୍ତି, ମୁଁ କହିଛି ମୁହଁ ଖୋଲିକିରି, ଗୋଟିଏ ଗୀତ ତ ଦିଅ ମୋତେ।
ଆପଣ ଗୀତ ଦିଅନ୍ତି?
ନା।
କାହିଁକି ଦିଅନ୍ତିନି?
କାହିଁକି ଦିଅନ୍ତିନି ମୁଁ କହିପାରିବିନି।
ଯେତେବେଳେ ଆପଣ ଅଭିମାନିନୀ ଅମାନିଆ ଢେଉ ଲେଖିଛନ୍ତି, ଏଥିପାଇଁ କିଏ ଆପଣଙ୍କ ପାଇଁ ଜେଲସି ଫିଲ୍ କରନ୍ତି କି?
ମୁଁ କେମିତି ଜାଣିବି ଜେଲସି ଫିଲ୍ କରୁ? ସେ ତ ମୋ ମୁହଁରେ କେବେ କିଛି କହିନାହାନ୍ତି। କିନ୍ତୁ କାହିଁକି ସେ ମୋତେ କଟକରେ କୌଣସି ଇଏରେ ସେ ଇଣ୍ଡଷ୍ଟ୍ରି ତ କଟକରେ ବର୍ତ୍ତମାନ ଟିକେ ବେଶୀ ଚାଲିଛି, କାହିଁକି କେହି କେବେ ମୋତେ କିଛି ସାଦରରେ ଗ୍ରହଣ କରୁନାହିଁ କି ଆଦରରେ କେହି ଡାକନ୍ତି ନାହିଁ।
ଓକେ, ଆପଣଙ୍କର ଏତେ ବଡ଼ ଅଲିଉଡ ଇଣ୍ଡଷ୍ଟ୍ରି, ସୁଖରେ ଦୁଃଖରେ କେହି ଛିଡ଼ା ହୋଇନାହାନ୍ତି?
ନାଇଁ, ସେଇଟା ମୁଁ ବେଶୀ ଖୋଜେ। ମୁଁ ଖୋଜେନି କି ମୋତେ ଡାକିଲା ନ ଡାକିଲା, କି ମୋ ପାଖକୁ ଟିକେ ଆସିକି ଭାଇ କେମିତି ଅଛନ୍ତି କ'ଣ ଟିକେ, ସେତକ ବି ନାହିଁ।